କେନ୍ଦ୍ରାପଡ଼ାରେ ଜମୁଛି ପୂଜା ବଜାର। ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଚଳଚଞ୍ଚଳ ସାରା ସହର। ବିଭିନ୍ନ ପୂଜା ମଣ୍ଡପ ବୁଲି ଧନଦାତ୍ରୀଙ୍କର ଆଶିଷ ଲାଭ କରିବା ସହିତ ପାର୍ବଣର ମଜା ନେଉଛନ୍ତି ଶ୍ରଦ୍ଧାଳୁ। କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଜମୁଛି ପୂଜାର ବଜାର। ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସାରା ସହର। ବିଭିନ୍ନ ପୂଜା ମଣ୍ଡପ ବୁଲି ଧନଦାତ୍ରୀଙ୍କର ଆଶିଷ ଲାଭ କରୁଛନ୍ତି ଶ୍ରଦ୍ଧାଳୁମାନେ। ପାର୍ବଣର ଖୁବ୍ ମଜା ନେଉଛନ୍ତି, ମାଙ୍କ ପାଖକୁ ଯାଉଛନ୍ତି, ମାଙ୍କ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି। ପୁରା ମାହୋଲ ଗୋଟେ ପ୍ରକାର ବର୍ତ୍ତମାନ ଭକ୍ତିମୟ ପରିବେଶ ମଧ୍ୟ ରହିଛି। ପୂଜା ବଜାର ବର୍ତ୍ତମାନ ଜମୁଛି କେନ୍ଦ୍ରାପଡ଼ାରେ। ମା ଗଜଲକ୍ଷ୍ମୀଙ୍କର ପୂଜା ପାଇଁ ବିଭିନ୍ନ ସ୍ଥାନରୁ ଭକ୍ତଙ୍କର ସୁଅ ଛୁଟୁଛି ସେଠାକୁ। ଚଳଚଞ୍ଚଳ ହୋଇପଡ଼ିଛି ବର୍ତ୍ତମାନ ସାରା ସହର। କିଭଳି ରହିଛି ପରିବେଶ, ଦୃଶ୍ୟ କ'ଣ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମାତୃଦତ୍ତ ମହାନ୍ତି ମଧ୍ୟ ରହିଛନ୍ତି ସିଧାସଳଖ। ମାତୃଦତ୍ତ, କିଭଳି ଦେଖୁଛନ୍ତି ପରିବେଶ ଆପଣ, ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି ଏବଂ କିଭଳି ଦେଖୁଛନ୍ତି ସେଠାକାର ଦୃଶ୍ୟ?
ଦେଖନ୍ତୁ ପ୍ରିୟଙ୍କା, କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ, ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ମା ଧନଦାତ୍ରୀଙ୍କ ଆରାଧନା ପାଇଁ ଚଳଚଞ୍ଚଳ କେନ୍ଦ୍ରାପଡ଼ା। ଆଜି ପଞ୍ଚମ ଦିନରେ ପହଞ୍ଚିଛି ଗଜଲକ୍ଷ୍ମୀ ପୂଜା। ଲୋକମାନଙ୍କ ଭିତରେ, ଶ୍ରଦ୍ଧାଳୁଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ପାଗ ସବୁବେଳେ ଠିକ୍ ରହୁନାହିଁ, ଅନେକ ସମୟରେ ବର୍ଷା ଆସୁଛି, ଝିପଝିପ ବର୍ଷା ପଡ଼ୁଛି, ତଥାପି ଜନସମୁଦ୍ରରେ ସତେ ଯେମିତି ଭଟ୍ଟା ପଡ଼ୁନାହିଁ। ଆମେ ବର୍ତ୍ତମାନ ଅଛୁ ନେତାଜୀ ଯୁବ ପରିଷଦର ଯେଉଁ ପୂଜା ଆୟୋଜନ କରାହେଇଛି ଡାକବଙ୍ଗଳା ଛକ, ଗରାପୁର ଡାକବଙ୍ଗଳା ଛକରେ ଆମେ ସେଠି ଅଛୁ। ଇଏ କେନ୍ଦ୍ରାପଡ଼ା ସହରକୁ ଅନ୍ୟତମ ପ୍ରବେଶ ଦ୍ୱାର। ଆପଣ ଦେଖୁଥିବେ ଠିକ୍ ଆମ ପଛପଟେ ମା ଧନଦାତ୍ରୀଙ୍କର ଆରାଧନା କରାଯାଉଛି, ପୂଜା ମଣ୍ଡପ ରହିଛି। ଆମ ସହିତ ଅନୁଷ୍ଠାନ ସଭାପତି ଅଛନ୍ତି, ଆମ ତାଙ୍କର ଟିକେ ସଂକ୍ଷେପରେ ପ୍ରତିକ୍ରିୟା ନେଇଯିବା। ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ମାଙ୍କର ପୂଜା ଚାଲିଛି ଆଜି ପଞ୍ଚମ ଦିନରେ, ଆଉ 3 ଦିନ 2 ଦିନ ରହିବେ ମା, କ'ଣ ଆପଣଙ୍କର ଆୟୋଜନ ସବୁ ଏଠି ରହୁଛି?
ନମସ୍କାର। ଆମର ଆଜି 5 ଦିନରେ ଠାକୁର ଇଏ ହୋଇଛନ୍ତି, ଆଉ 2 ଦିନ ଅଛି। ସପ୍ତମ ଦିନ ଅଛି ମେଲୋଡ଼ି ଅଛି, ଆଉ ଦହି ପଖାଳ ଅଛି। ସନ୍ଧ୍ୟା ଟାଇମ୍ରେ ଦହି ପଖାଳ ଦିଆଯିବ ସମସ୍ତଙ୍କୁ, ଏ ରାସ୍ତାରେ ଦହି ପଖାଳ ଦିଆଯିବ।
ଶ୍ରଦ୍ଧାଳୁଙ୍କ ଭିତରେ ଉତ୍ସାହ କେତେ ଦେଖୁଛନ୍ତି?
ବହୁତ ଖୁସିରେ ଅଛନ୍ତି, କାରଣ 3 ବର୍ଷ ହେଲା, 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା। ଏ ଯେତେ ବର୍ଷା ହେଲେ ବି, ଏବେ ଇଏ ହେଲେ ବି ଲୋକଙ୍କର ବହୁତ ଭିଡ଼ ଅଛି ଆଉ ବହୁତ ଶାନ୍ତି ଶୃଙ୍ଖଳା ଏ ମେଢ଼ରେ
ପୂଜା ହେଉଛି, କ'ଣ କହିବେ, କେତେ ଆନନ୍ଦିତ ଆପଣ?
ଆମର 33 ବର୍ଷ ଅନୁଷ୍ଠାନ ଆମର ଶାନ୍ତି ଶୃଙ୍ଖଳା ସହିତ ଚାଲୁଛି। ଆମର ସପ୍ତମ ଦିନ ପ୍ରୋଗ୍ରାମ ରଖିଛୁ, ମେଲୋଡ଼ି ପ୍ରୋଗ୍ରାମ ଏବଂ ଦହି ପଖାଳ ଭଜା ବ୍ୟବସ୍ଥା କରୁଛୁ ସବୁ ଭକ୍ତ।
କେନ୍ଦ୍ରାପଡ଼ା ଲୋକଙ୍କ ଭିତରେ କେତେ ଉତ୍ସାହ?
ବହୁତ ଉତ୍ସାହ ଅଛି କେନ୍ଦ୍ରାପଡ଼ା। 2 ବର୍ଷ କରୋନା ଆମର ବନ୍ଦ କରିଦେଇଥିଲା ପୂଜା, ସେଥିପାଇଁ ବହୁତ ଉତ୍ସାହ ଅଛି
ସମସ୍ତଙ୍କ ଭିତରେ। ଠିକ୍ ଅଛି, ଅଟକେବି ଟିକେ। ପ୍ରିୟଙ୍କା, ଆପଣ ଦେଖୁଥିଲେ, ଆୟୋଜକ କହୁଥିଲେ, ଶ୍ରଦ୍ଧାଳୁ କହୁଥିଲେ କେତେ ଉତ୍ସାହ ସେମାନଙ୍କ ଭିତରେ, ମାଆଙ୍କର କ'ଣ ରୀତିନୀତି ପରମ୍ପରା ରହିଛି। ଆମ ଠିକ୍ ପଛପଟେ ଆପଣ ଦେଖିପାରୁଥିବେ ଲୋକମାନେ ଆସୁଛନ୍ତି, ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ତେବେ ବିଶେଷ କରି ଚଳିତ ବର୍ଷ କ'ଣ 3 ବର୍ଷ ଧରି କେନ୍ଦ୍ରାପଡ଼ାରେ ବିଭିନ୍ନ ମଣ୍ଡପରେ, ପ୍ରାୟ 4 ଗୋଟି ମଣ୍ଡପରେ ଚାନ୍ଦି ମେଢ଼ କରାଯାଇଛି ଏବଂ ସେ ଚାନ୍ଦି ମେଢ଼ ଦେଖିବା ପାଇଁ ମଧ୍ୟ ଲୋକମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ ରହିଛି। ଆମେ ଆଉ ଟିକେ ମଧ୍ୟ ପାଖକୁ ଆପଣଙ୍କୁ ନେଇଯିବି ଏବଂ ଦେଖିବେ ମାଆଙ୍କର ଏ ଯେଉଁ ମୃଣ୍ମୟ ମୂର୍ତ୍ତି, ଭବ୍ୟ ମୂର୍ତ୍ତି। ଶ୍ରଦ୍ଧାଳୁମାନେ ଆସୁଛନ୍ତି ଗରାପୁର ଡାକବଙ୍ଗଳା ଛକ ଏବଂ ଏଥର ଯେହେତୁ 2 ବର୍ଷ ଧରି କଟକଣାଯୁକ୍ତ ପୂଜା ହେଇଥିଲା, ଏଥର ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ରହିଛି ଏବଂ ପାଗ, ଯାହା ମୁଁ କହୁଥିଲି, ପାଗ ପ୍ରତିକୂଳ ରହିଛି, ତଥାପି ଶ୍ରଦ୍ଧାଳୁଙ୍କ ଭିତରେ ଉତ୍ସାହ ରହୁଛି, ବଜାର ଜମୁଛି, ଭିଡ଼ ଜମୁଛି। ଆପଣ ଦେଖିପାରୁଥିବେ ଯେ ଲୋକମାନଙ୍କ ଭିତରେ ଉତ୍ସାହ ରହିଛି ଏବଂ
ଟିକେ ଆଶିଷ ପାଇବା ପାଇଁ କେଉଁ ଦୂର ଦୂରାନ୍ତରୁ ମଧ୍ୟ ଆସୁଛନ୍ତି ଭକ୍ତ ଏବଂ ସେ ଦୃଶ୍ୟ ମଧ୍ୟ ଆପଣ ଦେଖାଉଛନ୍ତି। ଧନ୍ୟବାଦ ମାତୃଦତ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ମାତୃଦତ୍ତ ରହିଥିଲେ ସିଧାସଳଖ ଅଧିକ ସୂଚନା ଦେଉଥିଲେ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।